ଚାକିରି। ଜଣେ ଡାକ୍ତର ଦୁଇଟି ସ୍ଥାନରେ ଚାକିରି କରି ଡବଲ ଦରମା ନେଉଥିବା ଅଭିଯୋଗରେ ଡାକ୍ତର ହୋଇଛନ୍ତି ବହିଷ୍କୃତ। ଜଣେ ଡାକ୍ତର ଦୁଇଟି ଜିଲ୍ଲାରେ ଚାକିରି କରି ନେଉଥିଲେ ଡବଲ ଦରମା। କିଭଳି ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀମାନେ ଏହା ଜାଣିପାରିଲେ ନାହିଁ, ତାହାକୁ ନେଇ ସାଧାରଣରେ ଏବେ ପ୍ରଶ୍ନ ଉଠିଛି। ତେବେ ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚାରିଛକ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ଅନୁପମ ବେହେରା, ତାଙ୍କୁ ଜିଲ୍ଲା ଚିକିତ୍ସା ଅଧିକାରୀ ଚାକିରିରୁ ବହିଷ୍କୃତ କରିଥିବା ସୂଚନା ମିଳିଛି। ଶ୍ରୀ ବେହେରା ଏଠାରେ କଣ୍ଟ୍ରାକ୍ଚୁଆଲ ଭାବେ କାର୍ଯ୍ୟ କରୁଥିବା ବେଳେ ସେ ଚଳିତ ମାସ ଫେବୃଆରୀ 3 ତାରିଖରେ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ନୂଆସନ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବଦଳି ହୋଇ ଆସିଥିଲେ। ତେବେ ସେ ଚାରିଛକ ଓ ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ଉଭୟ ମୁଖ୍ୟ ଚିକିତ୍ସା ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରୁଥିବା ଦର୍ଶାଇ ଉଭୟ ସ୍ଥାନରୁ ଦରମା ଉଠାଇ ଚାଲିଥିବା ଅଭିଯୋଗ ହେବା ପରେ ତାଙ୍କ ପ୍ରତି ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଚିଠି ନମ୍ବର 40/86ରେ ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସୁଜାତା ମିଶ୍ର ପ୍ରକାଶ କରିଛନ୍ତି। ନିମାପଡ଼ାରୁ ଜନ୍ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।